ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଲୋକ ତୋରାଣେ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୀବନ ଜଞ୍ଜାଳ ଶହେ ସାତ ସିନ୍ଧୁ ତାରି ହେରି ଯିବି ତୁମେ ହେଲେ ବନ୍ଧୁ। ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କି ଆମ ତୁମ ହାତେ ବାନ୍ଧି। ଡର ଲାଗିଲେ କିଏ କୋଳେଇ ନବ, ଲୁହ ଗଳିଲେ କିଏ ହସେଇ ଦବ, ତୁମ ପରି ଆଉ କିଏ ହବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭ୍ରାତାଶ୍ରୀ, କିଏ ଏହି ବାଳକ? ହିତ ଉପଦେଶେ ସଙ୍ଗେ ସଙ୍ଗେ ବିପଦର କରୁଣ ଗୀତିକା ଗାଇ ଚାଲିଗଲା।
ଶ୍ରୀକୃଷ୍ଣ, ବୋଧ ହୁଏ କେହି ଜଣେ ସନ୍ନ୍ୟାସୀ। ତା ନହେଲେ ମାନବ ପକ୍ଷରେ ମନଗତ ଭାବ ଜାଣିବା ଅତି ଅସମ୍ଭବ।
ହଁ, ମୁଁ ତାହା ହିଁ ଭାବୁଛି ଭ୍ରାତାଶ୍ରୀ। ହେଲେ ଚତୁର୍ଦିଗ ଶୁଭେ ନିୟତିର କରୁଣ ଚିତ୍କାର। ଜଣାଯାଏ ଦ୍ୱାରିକାପୁରେ କୌଣସି ବିପଦ ହେବ ଆଶଙ୍କା।
ଏସବୁ ତୁମର ଭୁଲ ଧାରଣା ଶ୍ରୀକୃଷ୍ଣ। ସଂସାର କ୍ଷେତ୍ରରେ ଏପରି କେହି ଜନ୍ମ ଗ୍ରହଣ କରିନାହାନ୍ତି ଯେ ରାମକୃଷ୍ଣ ସମ୍ମୁଖେ ଦେବେ ସେ ବିପଦ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ନାରାୟଣ ନାରାୟଣ। ମାୟା ଧର ହେ ମୁରାରେ, ମାୟା ଧର ହେ ମୁରାରେ, ତମ ମାୟା ବଡ଼ ବିଚିତ୍ର ତମ ମାୟା ବଡ଼ ବିଚିତ୍ର, ନ ପାଏ ମୁଁ ପଥ ବାରେ। ମାୟା ଧର ହେ ମୁରାରେ, ମାୟା ଧର ହେ ମୁରାରେ। କ୍ଷଣକେ ବ୍ରହ୍ମାଣ୍ଡ କରିପାର ଜାତ, କ୍ଷଣକେ 14 ବ୍ରହ୍ମାଣ୍ଡ ନିପାତ।
ଦେବର୍ଷି, କାହିଁ ପାଇଁ ଦ୍ୱାରିକାରେ ଅଶୁଭ ସୂଚକ? ଅଶୋକ ଭୁବନେ ପୁଣି ଶଶକର ଛାୟା।
ଅନ୍ତର୍ଯାମୀ, କେଉଁ କଥା ତୁମକୁ ଅଜଣା ଅଛି? ପ୍ରିୟ ପୁତ୍ର ଶାମ୍ବ କୁମାରଙ୍କ ପ୍ରମାଦ।
କଣ ହେଇଛି ମହାମୁନି?
ବର୍ତ୍ତମାନ ଶାମ୍ବ କୁମାର ହସ୍ତିନା କଟକେ ହରାଇଛି ପ୍ରାଣ।
କାରଣ କଣ ଦେବର୍ଷି?
କାରଣ ହେଉଛି ରାଜଜେମା ସଙ୍ଗେ କରିଲା ଗୋପନ ପ୍ରୀତି। ଜାଣି ଦୁଶାସନ ଆଦିବୀରେ ଧରିନେଲେ ଦୁର୍ଯ୍ୟୋଧନ ପାଶେ। ଦୁର୍ଯ୍ୟୋଧନ ଦେଇଛି ଆଦେଶ, ଦକ୍ଷିଣ ଚଣ୍ଡୀ ନିକଟରେ କରିବାକୁ ହତ୍ୟା।
କରିବାକୁ ହତ୍ୟା ଦେଇଛି ଆଦେଶ ପାପୀ ଦୁର୍ଯ୍ୟୋଧନ। ଏହା କଣ ସତ୍ୟ ନା ଛଳନା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଛଳନା ନୁହଇ ଦେବ।
ଦେବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଗାନ୍ଧାରୀ ପୁତ୍ରର ଏତେ ଆଶ୍ରଦ୍ଧା ଓ ଆଉ ସହ୍ୟ କରି ହେଉନାହିଁ। ଶ୍ରୀକୃଷ୍ଣ ଯଦୁ ସୈନ୍ୟ ସଜ୍ଜିତ କରି ଚାଲ ଯିବା ହସ୍ତିନା କଟକେ। ଦେଖିବି ଶାମ୍ବ କୁମାର ସଙ୍ଗେ ଚନ୍ଦ୍ରାବତୀର ବିବାହ କି ନ ହେବ। ହଁ, ଶୁଣିଥାଅ ଦେବର୍ଷି, କରୁଛି ପ୍ରତିଜ୍ଞା, ଲଙ୍ଗଳ ଉପାଡ଼ି ହସ୍ତିନା କଟକେ ଫିଙ୍ଗି ଦେବି ସାଗର ଗର୍ଭକୁ। ଅନ୍ଧପୁତ୍ର ସହ ସମସ୍ତ କୁରୁକୁଳ କରିବି ବିନାଶ।
ନାରାୟଣ ନାରାୟଣ ନାରାୟଣ
ଏହା ମୋର ପ୍ରତିଜ୍ଞା ଦେବର୍ଷି, ଏହା ମୋର ଅଟଳ ପ୍ରତିଜ୍ଞା।
ନାରାୟଣ ନାରାୟଣ
ତାହା ପାଇଁ ଏଇ ଚକ୍ର ସୁଦର୍ଶନ ଧରି ଚାଲିଲି। ଦେଖିବି ଦୁର୍ଯ୍ୟୋଧନ କିପରି ପଞ୍ଚକଟରେ ହେବ ଜୟଯୁକ୍ତ।
ନାରାୟଣ ନାରାୟଣ ନାରାୟଣ। ଦେଖିବି ଶାମ୍ବ କୁମାର ଚନ୍ଦ୍ରାବତୀ କି କିପରି ବାହାନ ହେବ। ନାରାୟଣ ନାରାୟଣ।
ନିତ୍ୟ ବିଷୟ କର ନବ ନବ ଖେଳା, ମରଣ ସାଗରେ ବାହ ତୁମ ଭେଳା। ନିତ୍ୟ ବିଷୟ କର ନବ ନବ ଖେଳା, ମରଣ ସାଗରେ ବାହ ତୁମ ଭେଳା। ଚକ୍ଷୁର ପଲକେ ରଚ ନବ ସୃଷ୍ଟି, ଚକ୍ଷୁର ପଲକେ ରଚ ନବ ସୃଷ୍ଟି, ପରଶ ମଙ୍ଗଳ ବାରେ। ମାୟାଧର ହେ ମୁରାରେ, ମାୟାଧର ହେ ମୁରାରେ, ତବ ମାୟା ବଡ଼ ବିଚିତ୍ର, ତବ ମାୟା ବଡ଼ ବିଚିତ୍ର, ନ ପାଏ ମୁଁ ପଥବାରେ। ମାୟାଧର ହେ ମୁରାରେ, ମାୟାଧର ହେ ମୁରାରେ, ମାୟାଧର ହେ ମୁରାରେ, ମାୟାଧର ହେ ମୁରାରେ। ନାରାୟଣ ନାରାୟଣ ନାରାୟଣ। ଦକ୍ଷିଣ ଚଣ୍ଡୀ କାଳିକା ମାତ ଦିଶ ଶୋଭେ, ଦକ୍ଷିଣ ଚଣ୍ଡୀ କାଳିକା ମାତ ଦିଶ ଶୋଭେ। ସଂସାର ଭ୍ରମୁଛୁ ମାତା ହେ ମାତା, ସଂସାର ଭ୍ରମୁଛୁ ମାତା ଦେବୀ ଅମ୍ବିକା। ଦକ୍ଷିଣ ଚଣ୍ଡୀ କାଳିକା ମାତ ଦିଶ ଶୋଭେତା। ମାଲୋ।
ତୋ ପାଦେ କୋଟି ଜୁହାର। ଗ୍ରାମେ ଗ୍ରାମେ ତୋହି ମାତା ପୂଜା ପାଉଛୁ, ଭକ୍ତଗଣଙ୍କୁ ଆଶିଷ ବାଣ୍ଟି ଦଉଛୁ। ଗ୍ରାମେ ଗ୍ରାମେ ତୋହି ମାତା ପୂଜା ପାଉଛୁ, ଭକ୍ତଗଣଙ୍କୁ ଆଶିଷ ବାଣ୍ଟି ଦଉଛୁ। ତୋହରେ ଚରଣରେ ଶରଣ ଗଲି ବାରେ, ତୋହରେ ଚରଣ ଶରଣ ଗଲି, ଶରଣ ରକ୍ଷଣୀ ନାମ ମାଲୋ ଏ ମା, ଶରଣ ରକ୍ଷଣୀ ନାମ କହିଛୁ ଦକ୍ଷିଣ ଚଣ୍ଡୀ କାଳିକା ହାତ ଦିଶ ସବିତା। ଚାଲ ମାଲୋ ମା କାଳୀ କାଳଂ କମଳ ନୟନ କାଢ୍ୟା ରୂପେଣ କଲାଢ୍ୟା ହରି ଖଡଗାଙ୍ଗୀ ଖଡଗ ହସ୍ତ ଖଚିତ ମୁଣ୍ଡମାଳ ଗୌରାଙ୍ଗୀ ଗୌରବର୍ଣ୍ଣ ଗୀତ ବାଦ୍ୟ ନର୍ତକ ଘନା ଘୋର ଢନର ବାପଟ ନମାମି କାଳୀ କରାଳି ମା। ମାଲୋ, ମହାରାଜା ଦୁର୍ଯ୍ୟୋଧନ ତୋ ପାଇଁ ନରବଳି ଯୋଗାଇ ଦେଉଛନ୍ତି। ନରବଳି ପାଇଁ ତୋର ଦିଲଟାକୁ ଟିକେ ଖୁସ କରି ରଖିତା ଲୋ ମା, ତୋର ଦିଲଟାକୁ ଟିକେ ଖୁସ କରି ରଖିତା। ଚିକିଟି ଗଡ଼ର ମାତ ବାଳ କୁମାରୀ, ଡୁମୁଳାରେ ନାମ କହିଛୁ ବାଙ୍କେଶ୍ୱରୀ। ଚିକିଟି ଗଡ଼ର ମାତ ବାଳ କୁମାରୀ, ଡୁମୁଳାରେ ନାମ କହିଛୁ ବାଙ୍କେଶ୍ୱରୀ। ମନ୍ଦିରେ ଭୈରବୀ ତୋର ଚରଣ ସେବୀ, ମନ୍ଦିରେ ଭୈରବୀ ତୋର ଚରଣ ସେବୀ, ମହୁରି କାଳୁଆ ନାମେ ଆଲୋ ହେମା, ମହୁରି କାଳୁଆ ନାମେ ଉଡ଼େ ପତାକା। ଦକ୍ଷିଣ ଚଣ୍ଡୀ କାଳିକା ହାତ ଦିଶ ସବିତା, ଦକ୍ଷିଣ ଚଣ୍ଡୀ କାଳିକା ହାତ ଦିଶ ସବିତା। ଆସୁଛୁ ଲୋ ମା, ଆସୁଛୁ, ତୋ ପାଦେ କୋଟି ଜୁହାର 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 ଜୁହାର। ଚାଲ ଚାଲ ଭକ୍ତ ବୃନ୍ଦେ।
ହେ ନିର୍ବୋଧ ଶିଶୁ, ଏଣିକି ଆଉ ତୋର କି ବିଚାର? ଶୀଘ୍ର ଇଷ୍ଟ ଦେବତାଙ୍କୁ ଘରରେ ସ୍ମରଣ। ଏଇ ବାରେ ତୋର ଶେଷ ସମୟ ଉପସ୍ଥିତ।
ଆରେ ବିଧାତା, ଏ କି ତୋର ବିଚାର? ଯେଉଁ ନାରାୟଣଙ୍କ ଶ୍ରୀ ଚରଣେ ସେବା କରି ପୃଥିବୀ ମଧ୍ୟରେ ବୋଲାଉଛ ବିଧାତା ପୁରୁଷ, ଯେଉଁ କୃଷ୍ଣ ନାମେ ଉଦୟରେ କରି ଜପମାଳ, ତାଙ୍କର ପୁତ୍ରକୁ ଆଜି ସାମାନ୍ୟ ସେବକ ହସ୍ତରେ ଦଉଛ। ଓ ଏ କି କଠୋର ଯନ୍ତ୍ରଣା! ପୁତ୍ର ତମ ଧରଣୀ ପୃଷ୍ଠରୁ ବିଦାୟ ଦଉଛି ମା।
ମାଗୋ ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ, ମାଗୋ ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ, ଆଉ କାନ୍ଦିବୁ ନାହିଁ ମାଗୋ।
ସନ୍ତାନ ଲାଗି।
ଏ ନିର୍ବୋଧ ଶିଶୁ, ଲଜ୍ଜା ନାହିଁ ମୁଖେ, ପୁଣି ସ୍ତମ୍ଭେ ଜୀବନ ଯିବା ବେଳେ ଡାକୁଅଛୁ ଗର୍ଭଧାରିଣୀକୁ ତୋର। ଡାକ, ପ୍ରାଣ ଭରି ଡାକ, ଛାତି ଫୁଟାଇ ଚିତ୍କାର କର। କିଏ ଆସି ରଖିବାରେ ନିର୍ବୋଧ ଶିଶୁ? ଏଇ ବାରେ ତୋର ମସ୍ତକ କାଟିଦେବି ନେଇ ରାଜା ଦୁର୍ଯ୍ୟୋଧନ ପାଶେ।
ଜୟ ମା ଦକ୍ଷିଣ ଚଣ୍ଡୀ ମାଲୋ। ମହିଷମର୍ଦିନୀ ଦୁର୍ଗତି ନାଶିନୀ ପାପ ବିନାଶିନୀ ମା, ସଙ୍କଟ ହାରିଣୀ ସିଂହବାହିନୀ ଦୁର୍ଗତି ନାଶିନୀ ମା। ମାଲୋ, ହେ ମା ଦକ୍ଷିଣ ଚଣ୍ଡୀ ମା, ରକ୍ତ ବିବାସିନୀ ମାଲୋ।
କାହାର ମସ୍ତକ କାଟିବୁରେ କୌରବାଧମ? ଲଜ୍ଜା ନାହିଁ ମୁଖେ, ତୁ ପରାରେ ବୋଲାଉଛୁ କ୍ଷତ୍ରିୟ, ହସ୍ତ ପଦ ବନ୍ଦୀ କରି କରୁଛୁ ଛେଦନ। ଛି ଛି କୁଳଙ୍ଗାର, ପଶୁ ଆଚରଣ କିମ୍ବା କରୁଛୁ ପ୍ରୟୋଗ? ଜାଣି ନାହୁଁ ଦୁଷ୍ଟ, ଯାହାର ସପକ୍ଷେ ଅଛନ୍ତି ପାଣ୍ଡବ ଅର୍ଜୁନ। ଯେଉଁ ବୀର କରିଥିବ ପାଶୁପତ ଶର, ତୋ ପରି କୋଟି କୋଟି ଦୁଃଶାସନ ହେଲେ ଏକାତ୍ର ଏକା ବାଣେ ସମସ୍ତଙ୍କୁ କରିଦେବି ଏଠେ। ଯେଉଁ ବୀର ଶ୍ରୀକୃଷ୍ଣ ନାମେ ହୋଇଛି ବିଖ୍ୟାତ, ତାହା ସମ୍ମୁଖରେ ପୁଣି ନିରୀହ ଯୁବକର ପ୍ରାଣଦଣ୍ଡ। ଅସମ୍ଭବରେ ମୂର୍ଖ, ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ, ଅସମ୍ଭବ ନୁହେଁ ଯାର ଜାତକା। ଯେଉଁଠି ଶାସନ କରିଥିବ ଅପାରତି ଗଦା, ତୋ ପରି ଶତ ଶତ ଅର୍ଜୁନ ଆସିଲେ ମୋ ପାଶେ ଏଇ ଗଦାଘାତ କରିବେ ନିପାତ। ସେହି ବଂଶ ଲଗାଇছে କାଳେ। ରେ ରେ ଅର୍ଜୁନ, ଚାଲିଯା ଶୀଘ୍ର ସ୍ଥାନରୁ, ନଚେତ୍ ଉପଯୁକ୍ତ ଦଣ୍ଡ ଭୋଗିବ ୟା ସଙ୍ଗେ।
ଉପଯୁକ୍ତ ଦଣ୍ଡ ଭୋଗିବେ ୟା ସଙ୍ଗେ। ରେ ଅହଙ୍କାରୀ, ଜାଣି ନାହୁଁ କାହାର କୁମର ସେଇ, ଜନ୍ମ କେଉଁ ବଂଶେ, ପତଙ୍ଗ ହୋଇ ତୁ କିମ୍ପା ଅଗ୍ନି ସଙ୍ଗେ କରୁଛୁ ପ୍ରତିଦ୍ୱନ୍ଦ୍ୱୀ। ଯେତେ ଶୀଘ୍ର ପାରୁ ଏ ସ୍ଥାନରୁ ଚାଲିଯା, ନଚେତ୍ ମୃତ୍ୟୁ ତୋର ହେବ ସନ୍ନିକଟେ।
ମୃତ୍ୟୁ ମୋର ସନ୍ନିକଟ। ଅର୍ଜୁନ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ଆଉ ମୁକ୍ତି ନାହିଁ ଦୁଶାସନ ସମ୍ମୁଖରେ।
କାହାର ମୁକ୍ତି ନାହିଁ ରେ ଅନ୍ଧପୁତ୍ର ଦୁଶାସନ। କାହା କହୁଛୁ ତୁ ଶୁଣିବା ବଚନ? ଯୋଉ ଭୀମ ହୁଙ୍କାର ନାଦରେ କମ୍ପି ଉଠେ ସାରା ପୃଥିବୀ, ଯାର ହସ୍ତେ ଅଛି 52 ବାର ଗଦା, ତୁ ସାମାନ୍ୟ ନିର୍ବୋଧ ହୋଇ କିବା କରୁଅଛୁ ସାହସ? ଯଦି ଅଛି ଜୀବନକୁ ଆଶା, ଚାଲିଯାଅ ଏଠେ, ନଚେତ୍ ଭୀମ ହସ୍ତେ ଯିବୁ ତୁଇ ଛାୟାପୁତ୍ରପୁରେ।
କିଏ ଛାଇ ପୁତ୍ର ପୁରେ ନିର୍ବୋଧ ନାହିଁ ତମ ଜାତିର ଗୋତ୍ର ବଂଶର ପରିଚୟ। ଘର ଦ୍ୱାର ବୋଲି ତୁମେ ଯାର ଜାତିକା ବୋଲି ହୋଇଛ କିନ୍ତୁ ତୁ କଣ ଶିଖିଲୁ ରେ ରଣର କୌଶଳ? ଧର ଅସ୍ତ୍ର, ଜୟ ଯିବ ସର୍ବେ।
ଏବେ ପ୍ରସ୍ତୁତ ହୁଅରେ ଦୁଷ୍ଟ।
ରହ ରହ ରେ ଭୀମ ଅର୍ଜୁନ,
ହେଉ ଅର୍ଜୁନ, ଶକ୍ତିର ପରୀକ୍ଷା।
ରହ ରହ ରେ ଭୀମ ଅର୍ଜୁନ, ଲଜ୍ଜା ନାହିଁ ମୁଖେ। ଭାଇଙ୍କ ବିପକ୍ଷରେ ରହି ଜାରଜ ସନ୍ତାନକୁ ସାହାଯ୍ୟ କରିବାକୁ ଆସିଅଛ, ଆଉ ଏଇ ବାରେ ରକ୍ଷା ନାହିଁ ରେ ମହାରଥୀ କର୍ଣ୍ଣ ସମ୍ମୁଖରୁ।
ମହାରଥୀ ରେ ପର ଅନ୍ନ ଭୋଗୀ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଯଦି ଶକ୍ତି ଅଛି ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଅନ୍ତୁ।
ଆମର ମୃଦଙ୍ଗ ବାହକ କୃଷ୍ଣଚନ୍ଦ୍ର ଏବଂ ସାଗରୀ ବାବୁ କେଉଁଠାରେ ଅଛନ୍ତି, ଶୀଘ୍ର ମନ୍ଦିର ନିକଟରେ ଉପସ୍ଥିତ ହୁଅନ୍ତୁ। କୃଷ୍ଣ ବାବୁ, ସାଗରୀ ବାବୁ କେଉଁଠାରେ ଅଛନ୍ତି, ମନ୍ଦିର ନିକଟରେ ଉପସ୍ଥିତ ହେଉଛନ୍ତି, ହୁଅନ୍ତୁ। ବର୍ତ୍ତମାନ ମହାବିପଦ ସମୟ ଆସିଗଲାଣି।
କିଛି ନ କରନ୍ତୁ ଆଶଙ୍କା। ଆସ ଭାଇ ଅର୍ଜୁନ।
ଚାଲନ୍ତୁ ଭ୍ରାତାଶ୍ରୀ।
କାହିଁ କାହିଁ ସେ ଗୋପାଳ ବାଳକ କୃଷ୍ଣ? ଫେରିଥିଲା ପତ୍ର ମୋ ନିକଟେ, ପଣ କରି କହିଥିଲା ନାରଦ ହସ୍ତରୁ। କାହିଁ ଏ ପର୍ଯ୍ୟନ୍ତ ଦେଖା ନେଇ ବନ୍ୟ ପଶୁ ଦ୍ୱାରିକାର ପ୍ରଭୁ। ଯଦି ପ୍ରାଣପତି ହୋଇଣ ଆଶାୟୀ, ତେବେ ଦ୍ୱାରିକାରେ କରୁଥିବା ପଣ। ତେବେ ଜଣ କିଛି ଦିନ ବଞ୍ଚିବ ସୁଖରେ, ନାହିଁ ଯଦି ପୁତ୍ର ସୁଖେ ହୋଇଣ ଆତୁର, ଆସୁଥିବା ମହାସଂଗ୍ରାମ ଅଭିମୁଖେ। ତେବେ ଜଣ ପୁତ୍ର ସୁଖେ ଭାଗି ହବ ଭାନୁ ଶତପୁରେ। ଏହା ହିଁ ମୋର ତ୍ରିବାର ସତ୍ୟ।
ରହ ରହରେ ପାପୀ ଦୁର୍ଯ୍ୟୋଧନ, ଆଉ କ୍ଷଣ ମାତ୍ର କରୁ ତୁ ଅପେକ୍ଷା। ଦୈବ ତୋର ହେଲାଣି ଅହନ୍ତା, କାଳଚକ୍ର ଘଟିଲାଣି ମର୍ମସ୍ଥଳେ ତୋର। ବାପା ସିନା ତୋର ଆଜନ୍ମରୁ ଅନ୍ଧ, ତୁ କିପରି ଅନ୍ଧ ପରି କରୁଛୁ ବିଚାର? ଦେଖ ତୋର କ୍ଷତ୍ରିୟ କୁଳ ଜନ୍ମ, ଯେଉଁ କୃଷ୍ଣ ନାମ ଧରେ କୋଟି କୋଟି ମୁନି ଋଷିମାନେ ଯମ ଯାତନାରୁ ହଉଛନ୍ତି ଉଦ୍ଧାର। ତୁ ଛାର ମାନବ କି ସାହସରେ ବାନ୍ଧିଅଛୁ କୁମ୍ଭର ଶାମ୍ବକୁ? ସେଇ ଅଭିମାନେ ଆସିଅଛି ମୁହିଁ, ଜନଶୂନ୍ୟ କରିବି ଏଇ ତ୍ରିଭୁବନ ମଧ୍ୟ।
ହସ ଲାଗେ ରେ ଗୋପାଳ ବାଳକ, ଜଣେଇଛି ରେ ପ୍ରଭୁ ପଣ ତୋର, ଚିହ୍ନିଛି ରେ ବାପ ତୋର ନନ୍ଦ ଗୌଡ଼। ନୁହନ୍ତି ରେ ଗୋପପୁର ନାରୀ ମେଳେ କରିବୁ ତୁ ନାଟ। ନୁହନ୍ତି ରେ ଗୋପାଳ ବାଳକ, ମନ୍ତ୍ରଣ ଦେଇଲ ତାଙ୍କୁ ଖାଇବୁ ଉଦ୍ଦିଷ୍ଟ। ମିଳିଛି ସୁବର୍ଣ୍ଣ ସୁଯୋଗ, ଦୁର୍ଯ୍ୟୋଧନ ହସ୍ତେ ଯିବୁ ତୁଇ ସଞ୍ଜୀବନୀ ପୁରେ।
କିଏ ସଞ୍ଜୀବନୀ ପୁରେ ଯିବରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଅଳ୍ପ ବୟସେ କିମ୍ପାଇ ତେଜିବୁ ଧରଣୀ? ତାହା କରେ ସମର୍ପି ଦେବୁରେ ଭାନୁମତୀ ରାଣୀ। ଯେଉଁ ଦିନୁ ବାନ୍ଧିଅଛୁ ଶାମ୍ବକୁ ମୋହର, ସେହି ଦିନୁ କ୍ରୋଧାଗ୍ନି ଜଳୁଛି ପ୍ରଖର ହୁତାପେ। ସେହି ଅଗ୍ନି ନିର୍ବାପିତ ପାଇଁ ଧରି ଆସିଅଛି ହଳାୟୁଧେ। ରଣସ୍ଥଳେ କରିଛି ପ୍ରତିଜ୍ଞା, ଲଙ୍ଗଳ ଉପରେ ହସ୍ତିନା କଟକେ ଫିଙ୍ଗି ଦେବି ସାଗର ଗର୍ଭକୁ। ଦେଖିବି କିଏ ରକ୍ଷା କରିବ ଏ ହସ୍ତିନୀ ଭୁବନ। ଏ ପାପୀ ଦୁର୍ଯ୍ୟୋଧନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଯୁଦ୍ଧ କରିବୁ ଉଦ୍ଦିଷ୍ଟ ଖିଆ ଗୋପାଳ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ସହିତ ମାନି ରାଜା ଦୁର୍ଯ୍ୟୋଧନଙ୍କର ଘୋର ସଂଗ୍ରାମ।
କାହିଁ ସେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଆଜି ମୋ ହସ୍ତଗତ ହେଲେ ମୁଁ ତାକୁ କଦାପି ଛାଡ଼ିବି ନାହିଁ। ଜାଣେ ନା ସେ ରେବତୀ ରମଣ ବଳରାମଙ୍କ ଶକ୍ତି କେତେ। ଯେ ଇଚ୍ଛା କଲେ କୁରୁବଂଶ ଧ୍ୱଂସ କରି ସୃଷ୍ଟିରେ ରକ୍ତର ବନ୍ୟା ଛୁଟାଇ ଦେବ। ତାରି ବିରୁଦ୍ଧରେ ଧାବମାନ ହୋଇଛି ଗର୍ବୀ ଦୁର୍ଯ୍ୟୋଧନ, ଆଉ ସହ୍ୟ କରି ହେଉନାହିଁ। ଏଇ ଲଙ୍ଗଳ ମୂଷଳ ଦ୍ୱାରା ହସ୍ତିନାକୁ ତାଡ଼ି ନିକ୍ଷେପିବି ବଙ୍ଗୋପସାଗରେ। ଦେଖିବି କିଏ ରକ୍ଷା କରିବ ଏ ହସ୍ତିନା ଭୁବନ।
ସରିଲା, ଏକା ବେଳକେ ଲଙ୍ଗଳ ଅଗ୍ରସରରେ ସମଗ୍ର ପୃଥିବୀଟା ସରିଲା। ହେ ବଡ଼ ଠାକୁରେ, ଏ କି ବିଶ୍ୱରୂପ ତୁମର! ଦୟା କର, ଦୟା କର ପ୍ରଭୁ। ଦୟା ନ କଲେ ହସ୍ତିନୀର ପ୍ରାଣୀ ହୋଇବେ ନିଧନ।
ହୁଅନ୍ତୁ ବିନାଶ, ସେଥିପାଇଁ ହଳଧର ରୂପେ ହୋଇଛି ସଜ୍ଜିତ। ଦେଖିବି କିଏ ରକ୍ଷା କରିବ ଏ ହସ୍ତିନା ଭୁବନ। ଦେଖିବ ଆଜି ମୋ ଭୀଷଣ ବିକ୍ରମ।
ହେ ରାଜା ଦୁର୍ଯ୍ୟୋଧନ, ତୁମର ଆଉ ରକ୍ଷା ନାହିଁ। ଶୀଘ୍ର କନ୍ୟା ଚନ୍ଦ୍ରବତୀକୁ ଆଉ ଶାମ୍ବ କୁମାରକୁ ଆଣି ପ୍ରଭୁ ପାଦ ତଳେ କ୍ଷମା ଭିକ୍ଷା ମାଗି ନିଅ।
ବହସି ବପସି ବିଷଦେ ବସନ ଜଳଦାବ, ବହସି ବପସି ବିଷଦେ ବସନ ଜଳଦାବ, ଅଳହତି ଭୀତି ମିଳିତ ଯମୁନାଭ, କେଶବ ଧୃତ ହଳଧର ରୂପ, କେଶବ ଧୃତ ହଳଧର ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଦେବ ଜୟ ଜଗଦୀଶ ହରେ।
ହେ ପ୍ରଭୁ ହଳପାଣି, ଅଜ୍ଞାନ ବଳେ କରିଅଛି ଦ୍ରୋହ, କ୍ଷମା କ୍ଷମିବ ହେ ପ୍ରଭୁ।
ଠାକୁରେ, କରବାର କ୍ଷମା।
ଶ୍ରୀକୃଷ୍ଣ କେଶବ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ କୃଷ୍ଣ ହରେ ହରେ।
ହେ ଦେବ, ହେ ଅନନ୍ତ ରୂପୀ, ଶାନ୍ତ କର କ୍ରୋଧ। ଅର୍ଘ୍ୟ ହସ୍ତେ ପୁଷ୍ପାଞ୍ଜଳି ଦେଇ ବନ୍ଧନ୍ତି ଭାନୁମତୀ ରାଣୀ।
ଶୁଣ ଭାନୁମତୀ, କରିଥିଲି ପ୍ରତିଜ୍ଞା ଉତ୍ପାଟନ କରି ହସ୍ତିନାକୁ ଫିଙ୍ଗିଥାନ୍ତି ସାଗର ଗର୍ଭକୁ, କିନ୍ତୁ ତୁମ ଭକ୍ତି ଦେଖି ହୋଇଲି ସନ୍ତୁଷ୍ଟ। ଯାଅ ରାଜା ଦୁର୍ଯ୍ୟୋଧନ, ପାଇଅଛ ରକ୍ଷା ରାଜଲକ୍ଷ୍ମୀ ଭାନୁମତୀ ଯୋଗୁଁ।
ହେ ପ୍ରଭୁ ହଳପାଣି, ଚନ୍ଦ୍ରାବତୀ ହସ୍ତରେ ଶାମ୍ଭ କୁମାରକୁ କରିବି ପ୍ରଦାନ। ଆସ ପ୍ରଭୁ ରାମକୃଷ୍ଣ, ବର କନ୍ୟାକୁ ଆଶୀର୍ବାଦ ଦେଇ ଚାଲିଯିବା ନିଜ ନିଜ ବାସସ୍ଥଳେ।
ଧନ୍ୟ ଧନ୍ୟ ତୁମେ ମାନ ଗୋବିନ୍ଦ, ଧନ୍ୟ ତୁମ ଭକ୍ତି।
ଆସ ପ୍ରଭୁ।
ତେବେ ଆସନ୍ତୁ ଭ୍ରାତାଶ୍ରୀ, ଆସନ୍ତୁ ସର୍ବେ।
ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ଧାମ, ସରଗଠୁ ସେ ତ ମହାନ ମୋ ଜଗନ୍ନାଥ ଧାମ। ସେ ଧାମେ ମିଳନ ଭକ୍ତ ଭଗବାନ, ସେ ଧାମେ ମିଳନ ଭକ୍ତ ଭଗବାନ, ନୁହେଁ କେ କାହାରି ସମାନ